ଆମେ ଆଜି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ରେଢ଼ୁଆ ଗ୍ରାମ ଜଗନ୍ନାଥପୁରରେ ଥିବା କ୍ରିୟାଯୋଗ ଆଶ୍ରମରେ। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ଏହି ଅବସରରେ ଆମେ ଏଠିକାର ଜଣେ ଭକ୍ତ, ଯିଏ କୃଷି ଓ ଜଳସେଚନ ବିଭାଗରେ ରାଜ୍ୟ ସରକାରଙ୍କର ଅଧୀନରେ ଅନେକ ବର୍ଷ ଧରି କାର୍ଯ୍ୟ କରିବା ପରେ ଅବସର ନେଇଛନ୍ତି ଓ ବର୍ତ୍ତମାନ କ୍ରିୟାଯୋଗୀ ଭାବରେ ଆଧ୍ୟାତ୍ମିକ ଜଗତରେ ପାଦ ଥାପିଛନ୍ତି। ଆମେ ଶ୍ରୀଯୁକ୍ତ ବିଭୂତି ସ୍ୱାଇଁଙ୍କ ଅନୁଭବ କ'ଣ, ଗୁରୁକୃପା ତାଙ୍କ ସହିତ କିପରି ଭାବରେ ରହିଛି, ଆମେ ସେ ସମ୍ପର୍କରେ ପଦେ ତାଙ୍କଠାରୁ ଶୁଣିବା।
ଏଠିକି ଆସିଲା ପରେ ମୁଁ ଜାଣିଲି କ୍ରିୟାଯୋଗ ହେଉଛି ଜ୍ଞାନ ମିଶ୍ରିତ ଭକ୍ତି ଯୋଗ, ଏବଂ ଏଇ ଜ୍ଞାନ ମିଶ୍ରିତ ଭକ୍ତି ଯୋଗରେ ତାଙ୍କର ଆଉ ଗୋଟେ ଅଛି, ଶରୀରକୁ କେମିତି ସବୁବେଳେ ସୁସ୍ଥ ରଖିବ। ପ୍ରାଣାୟାମ, ସୂକ୍ଷ୍ମ ପ୍ରାଣାୟାମ ମାଧ୍ୟମରେ ଜଣେ ବୟସ୍କ ଲୋକ କିଭଳି ଭାବେ ସେ ନିଜ ଶରୀରକୁ ସୁସ୍ଥ ରଖି ସେ କାହାରି ଉପରେ ଡିପେଣ୍ଡେଣ୍ଟ ନ ହୋଇ ନିଜେ ନିଜ ସବୁ କାର୍ଯ୍ୟ କରିପାରିବ, ସେଇଥିପାଇଁ ମୁଁ ଆଗ୍ରହୀ ହେଲି ଏବଂ ମୁଁ ଏଠି ଆସିଲା ପରେ ମୁଁ ବିଶେଷ ଭାବେ ଉପକୃତ ହେଉଛି।
ମୁଁ କ୍ରିୟାଯୋଗରେ 17 ବର୍ଷ ହେଲାଣି ଦୀକ୍ଷିତ ହୋଇଛି। ଗୁରୁଙ୍କ କୃପାରୁ ମୋ ଜୀବନରେ ଆସିଥିବା ସମସ୍ତ ବିପଦ ମାନେ କେବଳ ଗୁରୁ ସ୍ମରଣରେ ହିଁ କଟିଯାଏ। କୌଣସି ଶଙ୍କା ସମାଧାନ ଯାହା ଧରି ଆମେ ନିଜ ଘରୁ ଆଶ୍ରମକୁ ଆସିଥାଉ, ଆଶ୍ରମରେ ପହଞ୍ଚିବା ମାତ୍ରେ ଗୁରୁ ତାର ସମାଧାନ କରିଦିଅନ୍ତି ଆମେ କହିବା ପୂର୍ବରୁ।
ଆମେ ଗୁରୁଙ୍କ ଭିତରେ ବ୍ୟାସଙ୍କୁ, ବ୍ୟାସଙ୍କ ଭିତରେ ଗୁରୁଙ୍କୁ ଯଦି ଆମେ ଦର୍ଶନ କରିପାରିଲେ, ତାହା ହିଁ ହେଉଛି ପ୍ରକୃତ ଗୁରୁକୃପା। ତେଣୁ ଯଦି ଆମେ ଗୁରୁଙ୍କୁ, ସେଇ ଜଗତଗୁରୁଙ୍କର ଯେଉଁ ବାଣୀ ବା ଜଗତଗୁରୁଙ୍କର ଯେଉଁ କଥା, ସେ ହିଁ ଆମ ଗୁରୁଦେବଙ୍କ ମାଧ୍ୟମରେ ଆମ ପାଖରେ ପହଞ୍ଚିଥାଏ। ତାହାକୁ ଆମେ ପାଥେୟ କରିବା, ଜୀବନକୁ ସରସ ସୁନ୍ଦର କରିବା, ପ୍ରେମମୟ କରିବା, ଭାବମୟ କରିବା, ଏହା ହିଁ ହେଉଛି ଗୁରୁ ଗ୍ରହଣ କରିବାର ତାତ୍ପର୍ଯ୍ୟ।
ଅନୁଭବର କଥା ଯଦି ଆପଣ କହିବେ, ଗୁରୁଦେବଙ୍କର ଇଚ୍ଛା ସବୁବେଳେ ଆମ ଭିତରେ କ୍ରିୟାଶୀଳ। ତେଣୁ ଆମେ ସବୁବେଳେ ଭାବିବା କେମିତି ତାଙ୍କରି ପାଖରେ ଆମର ମନ ରହୁ ଏବଂ ସବୁର କାର୍ଯ୍ୟରେ ଆମେ ତାଙ୍କୁ ନେଇକରି ସବୁଥିରେ ଚାଲିବା, ଯାହାଫଳରେ ଆମର କୌଣସି ବାଧାବିଘ୍ନ କିଛି ଆମର ଜୀବନରେ ରହିବ ନାହିଁ।
ମୋ ଅନୁଭବରେ ଗୁରୁ ଆଉ ଭଗବାନ ଏକ ଏବଂ ଅଭିନ୍ନ। ଗୁରୁ କୃପା ହିଁ କେବଳ। ଗୁରୁ ବିନା ଗତି ନାହିଁ, ମୁକ୍ତି ନାହିଁ, ଜୀବନର କିଛି ନାହିଁ। କାରଣ ଭାରତୀୟ ସଂସ୍କୃତି ଏବଂ ପରମ୍ପରାରେ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ।
ମାନେ ମୋ ନିଜସ୍ୱ ଅନୁଭବରୁ କହୁଛି, ମୋ ପୁଅ ଯେତେବେଳେ ନାଇଜରରେ ଆଡ଼ମିସନ୍ କଲା, ମାନେ ଶେଷ ସମୟରେ ଗୁରୁ ତ ମାନେ ସିଧା କିଛି କହିନାହାନ୍ତି। ଗୁରୁ ଖାଲି କହିଥିଲେ ଯେ ଆପଣମାନେ ଦେଖନ୍ତୁ। ତଥାପି ବିଶ୍ୱାସ ହେଉନଥାଏ। ମୁଁ ଭାବୁଥାଏ ପୁଅଟା କ'ଣ ମୋର ଗୋଟେ ବର୍ଷ ରହିଯିବ? ପିଲାଟା ଭଲ ପଢ଼େ କିନ୍ତୁ ଚଗଲା, ଗୋଟେ ବର୍ଷ ରହିଲେ ସେ କେମିତି କ'ଣ କରିବ ମୁଁ ବୁଝିପାରୁନଥାଏ। ଯାହା ହଉ ଶେଷକୁ ଗୁରୁଙ୍କ କୃପା ପଡ଼ିଛି, ତାର ଆଡ଼ମିସନ୍ ହୋଇଛି। ସେଇଥିରୁ ମୁଁ ଅନୁଭବ କଲି ଯେ ଯାହା ହଉ ଗୁରୁଙ୍କ କୃପା ରହିଛି। ଏହା ହିଁ ମୋର ଅନୁଭବ।
ଗୁରୁ ଆଶ୍ରିତ ହେଲା ପରେ ମୁଁ ଅନୁଭବ କରୁଛି, ଅଦୃଶ୍ୟରେ ହେଉ ବା ସୁଦୃଶ୍ୟରେ ହେଉ, ଗୁରୁଙ୍କର ସତ୍ତା ସଦା ସର୍ବଦା ଯେମିତି ଆମ ମସ୍ତକରେ ରହିଛି। ଅନେକ ବାଧାବିଘ୍ନକୁ ଏଡ଼େଇବା ପାଇଁ ଗୁରୁ ଯେ ସଦା ସର୍ବଦା ତତ୍ପର, ଏଇଟା ଅନୁଭବର କଥା। ଆମେ ପ୍ରଥମେ ଗୁରୁ ଆଶ୍ରମକୁ ଆସିଲା ବେଳେ ପ୍ରଥମେ ଆମକୁ ଜଣେଇ ଦେଇଛନ୍ତି ଯେ ଆମେ ଦେହ ନୁହଁ ଦେହୀ ବୋଲି, ଯେ ଆମର ପ୍ରକୃତ ପରିଚୟ ଗୁରୁଦେବ କହିଛନ୍ତି, ବାହ୍ୟ ଆବରଣର ପରିଚୟ ମିଥ୍ୟା ଏବଂ ସତ୍ୟ ପରିଚୟ ହେଉଛି ଆମେ ଜଣେ ଆତ୍ମା ଏବଂ ସର୍ବଭୂତରେ ଆମେ ସେ ଆତ୍ମ ଉପଲବ୍ଧି କରିବା ହେଉଛି ଆମର କ୍ରିୟାଯୋଗର ମୁଖ୍ୟ ବିଷୟ।
ମାତା ପିତା ପ୍ରଥମ ଗୁରୁ, ଆମେ ଆଉ କ'ଣ ପାଇଁ ଗୁରୁ ଦେବା? ବର୍ତ୍ତମାନ ଗୁରୁ ଆମେ ଏଥିପାଇଁ ନେବା, ଯଦି ଆମେ ଗୁରୁଙ୍କ ଆଶ୍ରିତ ହେଇଛେ, ପ୍ରତ୍ୟେକ ବିପଦରୁ ଆମେ ମୁକ୍ତି ପାଇବା। ସେ ସ୍ଥୂଳରେ ହେଉ କି ସୂକ୍ଷ୍ମରେ ହେଉ, ଗୁରୁଦେବ ଆମ ପଛରେ ଯେମିତି ହେଲେ ଛିଡ଼ା ହେବେ।
ଗୁରୁ ପୂର୍ଣ୍ଣିମା ପାଳନ ହେବାର ମହତ୍ତ୍ୱ ହେଉଛି ଯେଉଁ ଶିଷ୍ୟମାନଙ୍କର ଗୁରୁମାନଙ୍କୁ ତାଙ୍କର ସ୍ନେହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ଯେଉଁ ଅଭିପ୍ରାୟ ଏହି ଗୁରୁ ପୂର୍ଣ୍ଣିମାରେ ପାଳନ କରାଯାଏ। ସେହି ପରମ୍ପରା ଅନୁସାରେ ଆମେ ମଧ୍ୟ ଏହି କ୍ରିୟାଯୋଗ ଆଶ୍ରମରେ ଗୁରୁମାନଙ୍କୁ ପୂଜା କରି ସେମାନଙ୍କର ଆଶୀର୍ବଚନ ଲାଭ କରି ନିଜକୁ ଧନ୍ୟ ମନେ କରୁଛୁ।
ଗୋ ଗୀତା ଗଙ୍ଗା ଗାୟତ୍ରୀ ଗୁରୁ ଏହି ପଞ୍ଚସ୍ତମ୍ଭ ଉପରେ ଭାରତବର୍ଷ ପର୍ଯ୍ୟବେସିତ। ଆଜି ଗୁରୁ ପୂର୍ଣ୍ଣିମାରେ ଏହି କ୍ରିୟାଯୋଗ ଆଶ୍ରମରେ ଅନୁଭୂତିର ଅନେକ କଥା ଅଛି, ତାହା କହିବା ସମ୍ଭବ ହେବ ନାହିଁ।
କିନ୍ତୁ ଗୁରୁ ଶିଷ୍ୟଙ୍କର ଯେଉଁ ଅନାବିଳ ପ୍ରେମ, ଗୁରୁଙ୍କର ଶିଷ୍ୟ ପ୍ରତି ଯେଉଁ ଭଲ ପାଇବା, ସେଥିପାଇଁ ଆଜି ଗୁରୁ ପୂର୍ଣ୍ଣିମାରେ ଏକତ୍ରିତ ହୋଇ ଧ୍ୟାନମୂଳ ଗୁରୁମୂର୍ତ୍ତି, ପୂଜାମୂଳ ଗୁରୁପାଦ, ମନ୍ତ୍ରମୂଳ ଗୁରୁବାକ୍ୟ, ମୁଖ୍ୟ ମୂଳ ଗୁରୁକୃପା। ତେଣୁ ଗୁରୁକୃପା ଯଦି ଜୀବନରେ ଜଣେ ନ ପାଏ, ତାହେଲେ ଜୀବନର ଚରମ ସୋପାନରେ ସେ ପହଞ୍ଚି ପାରିବ ନାହିଁ, ତାର ଶୀର୍ଷ ସ୍ତରରେ ପହଞ୍ଚି ପାରିବ ନାହିଁ। ଏଣୁ ପ୍ରତ୍ୟେକ ବର୍ଷ ଏହି ଗୁରୁକୃପା ଲାଭ କରିବା ପାଇଁ ଆମେ ଆଶ୍ରମକୁ ଆସୁ ଏବଂ ଏ ବର୍ଷର ଯେଉଁ ନିରାଡ଼ମ୍ବର ଉତ୍ସବ ସରକାରଙ୍କ ନିୟମ ଅନୁସାରେ ଆମେ ଦୂରତାରେ ପାଳନ କରୁଛୁ। ସର୍ବପ୍ରଥମେ ଆଶ୍ରମ ତରଫରୁ ଏହି ମହାମାରୀ ଦୂର ହେବା ପାଇଁ ସେହି ଗୁରୁକୃପା ଆମେ ଆଶୀର୍ବାଦ କରି ଗୁରୁଙ୍କର ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ, ଏ ସମଗ୍ର ମହାମାରୀ ଯଦି ତାଙ୍କର ଦୟା ଏବଂ ତାଙ୍କର କରୁଣା ଏବଂ ତାଙ୍କର କୃପା ହେବ, ତାହେଲେ ନିଶ୍ଚିତ ଭାବରେ ଆମେ ଏ ମହାମାରୀ ବିପଦରୁ ରକ୍ଷା ପାଇବା।
ଗୁରୁ ହେଉଛନ୍ତି ସର୍ବଶକ୍ତିମାନ, ତେଣୁକରି ଆମେ ଗୁରୁଙ୍କ ପାଖରେ ସବୁବେଳେ ମନ ନିବେଶ କରିବା ଦରକାର। ଗୁରୁ ହେଉଛନ୍ତି ସାକ୍ଷାତ ଭଗବାନ, ଯିଏକି ଭଗବାନଙ୍କର ଅବତାର ନେଇକରି ଏ କଳିଯୁଗରେ ଜନ୍ମ ହୋଇଛନ୍ତି। ସେ ସବୁର ଦୁଃଖ ନିବାରଣ କରିପାରିବେ। ଆମର ବର୍ତ୍ତମାନ ବିଶ୍ୱରେ ଯେଉଁ କଳଙ୍କ ସୃଷ୍ଟି ହେଇଛି, ଯେଉଁ ଦୁଃଖ ଭରା ପୃଥିବୀ ରହିଛି, ଯଥା ଯେଉଁ କରୋନା ବ୍ୟାପିଛି, ସେଥିରୁ କେମିତି ସାରା ବିଶ୍ୱ ମୁକ୍ତି ପାଉ, ସମସ୍ତେ ଆନନ୍ଦରେ ରହନ୍ତୁ, ଶାନ୍ତି ବିରାଜମାନ କରୁ, ଏହା ହେଉଛି ଆଜି ଗୁରୁ ଦିବସର ଆମର ଗୁରୁମାନଙ୍କ ପାଖରେ ଆମର ପ୍ରାର୍ଥନା।
ଗୁରୁ ପୂର୍ଣ୍ଣିମା ଉତ୍ସବ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳିତ ହେଉଛି। ଏଠାରେ ଅନେକ ଶ୍ରଦ୍ଧାଳୁ ଭକ୍ତ ଶିଷ୍ୟମାନେ ଯୋଗଦାନ ଦେଇଥିଲେ। ଆଉ ଏଥିଲାଗି ଓଡ଼ିଶା ଚ୍ୟାନେଲ ତରଫରୁ କର୍ମକର୍ତ୍ତାଙ୍କର ସାହାଯ୍ୟ ସହଯୋଗ ରହିଛି। ମୁଁ ସେଥିପାଇଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ ତାଙ୍କ କର୍ମକ୍ଷେତ୍ରରେ ଆଗେଇ ଯାଆନ୍ତୁ।